ଆଜିର ରେସିପି ପୁରି ଡ଼ାଲମା। ଡ଼ାଲମା ପାଇଁ ଦେଖନ୍ତୁ, ମୁଁ ଏଇସବୁ ପରିବା ନେଇଛି। ଆପଣ ଚାହିଁଲେ ଏଥିରେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ଡ଼ାଲମା ପାଇଁ ଏଠାରେ 1 କପ୍ ହରଡ଼ ଡାଲି ନେଇଛି, 1 କପ୍ ମୁଗ ଡାଲି ନେଇଛି। ପ୍ରଥମେ ମୁଗ ଡାଲିକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଡାଲି ଭାଜି ହୋଇ ଆସିଲାଣି। ଏବେ ଡାଲିକୁ କାଢ଼ି ନେବି। ତାପରେ ସେଇ ପ୍ରେସର୍ କୁକର୍ରେ 3 ଗ୍ଲାସ୍ ପାଣି ଦେଇଛି। ଆପଣ ଡାଲି ଓ ପରିବାକୁ ଚାହିଁ ସେଇ ଅନୁସାରେ ପାଣି ଦେବେ। ପାଣି ଗରମ ହୋଇଗଲା ପରେ ସେଥିରେ 1 କପ୍ କଟା କଖାରୁ, 1 କପ୍ କାଙ୍କଣ, 1 କପ୍ ପୋଟଳ, 1 କପ୍ ବାଇଗଣ, 1 କପ୍ ଗାଜର, 1 କପ୍ ବିନ୍ସ, 1 କପ୍ ମୂଳା ଓ 1 କପ୍ କଟା କଞ୍ଚା କଦଳୀ ଓ ଦେଶୀ ଆଳୁ ଦେଇଛି। ତାପରେ ସେଥିରେ ରଖିଥିବା ମୁଗ ଡାଲିକୁ ଦେଇଦେବି, ହରଡ଼ ଡାଲିକୁ ଦେଇଦେବି। ଡାଲିକୁ ଭଲ ଭାବରେ ଧୋଇ ନେଇଥିଲି। ଡାଲିକୁ ଦେଲା ପରେ ସେଥିରେ 1.5 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଖଣ୍ଡେ ଅଦାକୁ ଛେଚି ନେଇଥିଲି, ଅଦା ଛେଚା ଦେଇଦେବି। ତାପରେ 1 ଚାମଚ ଚିନି ଦେଇଦେବି। ଆପଣ ଡାଲମାରେ ଯଦି ଅଳ୍ପ ଚିନି ଆଡ଼୍ କରିବେ, ଦେଖିବେ ଡାଲମାର ଟେଷ୍ଟ ବହୁତ ଭଲ ଆସିବ। ତାପରେ ସବୁକୁ ଗୋଳେଇ ନେଇକରି ଏବେ କଭର୍ କରିକି ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, 2ଟା ସିଟି ଆସିଗଲା ପରେ ଡାଲମା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଡାଲମା ପାଇଁ ଛୁଙ୍କ ବନେଇବା। ଗୋଟେ କଡ଼େଇରେ ମୁଁ 3 ଚାମଚ ତେଲ ନେଇଛି। ଆପଣ ଏଠି ଘିଅ ବି ଦେଇପାରିବେ। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ପଞ୍ଚୁ ଫୁଟଣ ଦେଇଛି, 8ରୁ 10ଟି କଟା କଞ୍ଚା ଲଙ୍କା ଦେଇଛି, 8ରୁ 10ଟି ଭୃସଙ୍ଗ ପତ୍ର ଦେଇଛି, ତାପରେ ଅଳ୍ପ ହେଙ୍ଗୁ ଦେଇଛି। ଦେଇକି ଫୁଟଣକୁ ପ୍ରଥମେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଏବେ ଯେଉଁ ଡାଲମା ରଖିଛି, ଡାଲମାରେ କରିଥିବା ଛୁଙ୍କକୁ ଦେଇଦେବା। ତାପରେ ଏଠାରେ ମୁଁ 2 ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଛି। ଜିରାକୁ ଓ ଲଙ୍କାକୁ ଭାଜିକି ଗୁଣ୍ଡ କରି ନେଇଥିଲି। ତାପରେ ସବୁକୁ ଭଲ ଭାବରେ ଗୋଳେଇ ନେବି। ଲାଷ୍ଟରେ ଏଠାରେ ଅଳ୍ପ କଟା ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ଆମର ଡାଲମା ହୋଇ ଆସିଲା। ଏବେ ଚାଲନ୍ତୁ ପୁରୀ ବନେଇ ନେବା। ପୁରୀ ପାଇଁ ଏଠାରେ ମୁଁ 2 କପ୍ ଅଟା ନେଇଛି। ଅଟା ଦେଲା ପରେ ସେଥିରେ ଅଧା ଛୋଟ ଚାମଚ ଲୁଣ ଦେଇଛି, ଅଧା ଛୋଟ ଚାମଚ କଳା ଜିରା ନେଇଛି। କଳା ଜିରା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ସେଥିରେ 1 ଚାମଚ ଘିଅ ଦେଇକି ପ୍ରଥମେ ଭଲ ଭାବରେ ଅଟାକୁ ଟିକେ ଗୋଳେଇ ନେବା। ଅଟାକୁ ଗୋଳେଇ ନେଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ନେବେ। ଆପଣ ଅଟାରେ ଏକାଥରକେ ପାଣି ଦେବେନି, ନହେଲେ ଅଟା ପାଣିଆ ହୋଇଯିବ। ତେଣୁ ପାଣି ଦେଲାବେଳେ ଅଳ୍ପ ଅଳ୍ପ କି ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ନେବେ। ଅଟାକୁ ଚକଟିକି ମୁଁ ଏଠି 30 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, 30 ମିନିଟ୍ ପରେ ଏବେ ଅଟାକୁ ପୁଣି ଥରେ ଟିକେ ଚକଟି ନେବି। ତାପରେ ଅଳ୍ପ ତେଲ ଦେଇକି ପୁରୀକୁ ବେଲି ନେବି। ପୁରୀକୁ ବେଲି ନେଲା ପରେ ଏବେ ଛାଣିବା ପାଇଁ କଢ଼େଇରେ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟେ ଗୋଟେ ପୁରୀ ଦେଇ ପୁରୀକୁ ଛାଣି ନେବେ। ଦେଖନ୍ତୁ, ପୁରୀ କେତେ ଭଲ ଭାବରେ ଫୁଲି ଯାଇଛି। ସବୁ ପୁରୀକୁ ଏମିତି ବେଲି ଆମେ ତେଲରେ ଛାଣି ନେବା। ଏଠାରେ ମୁଁ ଆଉ ଗୋଟେ ପୁରୀ ରଖିଥିଲି, ପୁରୀକୁ ଛାଣି ନେବି। ଆମର ସକାଳେ ଜଳଖିଆରେ ଖାଇବା ପାଇଁ ପୁରି ଡ଼ାଲମା ପ୍ରସ୍ତୁତ ହୋଇଗଲା।